ଆମେରିକାର ରାଷ୍ଟ୍ରପତି ନିର୍ବାଚନ ଫଳାଫଳକୁ ନେଇ ସସ୍ପେନ୍ସ ଜାରି। ବିଜୟୀ ମୁହାଁ ଜୋ ବାଇଡେନ୍। ଭୋଟ ବ୍ୟବଧାନ କମିବାରୁ ଜର୍ଜିଆରେ ପୁଣି ଭୋଟ ଗଣନା ପାଇଁ ଘୋଷଣା। କିଏ ହେବ ପରବର୍ତ୍ତୀ ରାଷ୍ଟ୍ରପତି, ତା ଉପରେ ସାରା ବିଶ୍ୱର ନଜର। ବିହାର ଆଜି ତୃତୀୟ ପର୍ଯ୍ୟାୟ ମତଦାନ। କୋଭିଡ କଟକଣା ଭିତରେ 78 ଆସନ ପାଇଁ ଚାଲିଛି ଭୋଟ ଗ୍ରହଣ। 1204 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2 କୋଟିରୁ ଅଧିକ ଭୋଟର। 10ରେ ଆସିବ ଫଳାଫଳ। ଏବର୍ଷ ଖୋଲିବ ନାହିଁ ସ୍କୁଲ। ଡିସେମ୍ବର 31 ଯାଏ ବନ୍ଦ ରଖିବାକୁ ଗଣଶିକ୍ଷା ବିଭାଗର ନିଷ୍ପତ୍ତି। ଡିସେମ୍ବରରେ ଦ୍ୱିତୀୟ ସଂକ୍ରମଣ ଆଶଙ୍କାରେ ପଦକ୍ଷେପ। ଆନ୍ଧ୍ରପ୍ରଦେଶ ଘଟଣା ପରେ ରାଜ୍ୟ ସରକାରଙ୍କ ତତ୍ପରତା। ଜାରି ରହିବ ପରୀକ୍ଷା ଓ ଖାତା ଦେଖା। ଭୁବନେଶ୍ୱରରେ ତିଆରି ହେବ କୋଭିଡ ଟିକା। 300 କୋଟି ଟଙ୍କା ବ୍ୟୟରେ ଅନ୍ଧାରୁଆଠାରେ ଭାରତ ବାୟୋଟେକ୍ ପ୍ରତିଷ୍ଠା କରିବ ୟୁନିଟ୍। ଖୁବ୍ ଶୀଘ୍ର ଟିକା ତିଆରି ପାଇଁ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। ମ୍ୟାଲେରିଆ ସହ 10 ପ୍ରକାର ଟିକା ପ୍ରସ୍ତୁତ କରିବ କମ୍ପାନୀ। ମୁମ୍ବାଇ ହାଇକୋର୍ଟରୁ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ମିଳିଲାନି ଆଶ୍ୱସ୍ତି। ଜାମିନ ଆବେଦନର ଆଜି ବି ହେବ ଶୁଣାଣି। ଗିରଫକୁ ବେଆଇନ ଦର୍ଶାଇ ତୁରନ୍ତ ଖଲାସ ଦାବିରେ ହାଇକୋର୍ଟ ଯାଇଛନ୍ତି ଅର୍ଣ୍ଣବ। ବାଙ୍କି ସହଡ଼ାପଦା ଗାଁରୁ 8 ଫୁଟ ଲମ୍ବର ପାହାଡ଼ି ଅଜଗର ଉଦ୍ଧାର। ବେଆଇନ ଭାବେ ଘରେ ରଖିଥିବା 5 ଅଭିଯୁକ୍ତଙ୍କୁ ବାନ୍ଧିଲା ବନ ବିଭାଗ। ଅସ୍ତ୍ରୋପଚାର କରି ଅଜଗର ଆଖିରୁ ପରଲ କାଢ଼ିଲେ ଓୟୁଏଟି ପ୍ରଫେସର।